ବାଲେଶ୍ୱର ଫୁଲାଡ଼ି ନେସ୍କୋ ସେଣ୍ଟ୍ରାଲ ଇଲେକ୍ଟ୍ରିକାଲ ଡିଭିଜନରେ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ 8 ଜଣ ଗୁରୁତର ଆହତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବନ୍ଧୁକ, ରଡ୍ ଏବଂ ଠେଙ୍ଗା ଧରି କର୍ମଚାରୀଙ୍କୁ ଭୟଭୀତ କରିବା ସହିତ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ବିଜୁଳି କାଟକୁ ନେଇ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ସଦର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
10-15 ଜଣ ଆସିଲେ, ଠେଙ୍ଗା ବାଉଁଶ ଧରିକି କିଏ ଦେଇକି ସମସ୍ତଙ୍କୁ ହାଣିଲେ, କାଟିଲେ, ମାରିଲେ, ପିଟିଲେ। ବାଉଁଶ ରାତିରେ ଆଉ ରଡ଼, ଗୋଟେ ରଡ଼ର ଛୁରୀ ଫୁରୀ ଅଛି କ'ଣ ହାଣି ଦେଇକି ଏଇରେ କଲେ। ଆଉ ବନ୍ଧୁକ ବି ରଖିଛି, ବନ୍ଧୁକ ବି। ଆଉ ସମସ୍ତେ ପିଟାପୁଟି କଲେ, ରକ୍ତାକ୍ତ ଗୋଟା ଅଫିସ ସାରା ପଡ଼ିଛି। ଆମେ ସବୁ ହସ୍ପିଟାଲ ଆସିଛୁ। ଆଉ
ସେ କାମ ପାର୍ଟ କାମ ସମସ୍ତ ସାରି ଲାଇନ୍ ଚାର୍ଜ କରି ସବୁ ଓକେ କରିଥିଲା ପରେ ସେ କଣ୍ଟାବଣିଆ ଗ୍ରାମରୁ 15ରୁ 17 ଜଣ ପିଲା, ସେମାନେ ପିସ୍ତଲ, ବନ୍ଧୁକ ସହ ଲୁହା ରଡ଼୍, ଷ୍ଟିଲ୍ ରଡ଼୍ ଏବଂ ବାଉଁଶ ଏଇସବୁ ଧରି ଆସିଥିଲେ 15-17 ପିଲା। ତାପରେ ଆମେ ସମସ୍ତଙ୍କୁ ପିଟିକି ମାରିଛନ୍ତି।